ଯେତେବେଳେ ଅକ୍ଷୟ ତୃତୀୟା ଆସିବ, ବୈଶାଖ ମାସ ଶୁକ୍ଳପକ୍ଷ ଯେତେବେଳେ ତୃତୀୟା ତିଥି ଯେତେବେଳେ ହେବ ଅକ୍ଷୟ ତୃତୀୟା, ସେଦିନ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଅଛି, ଭିତର ଚନ୍ଦନ ମଧ୍ୟ ଅଛି। ତେଣୁ 21 ଦିନ ଯେଉଁ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ ମଧ୍ୟ ତାପରେ 21 ଦିନ ହେବ। ଯେତେବେଳେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ, ସେତେବେଳେ ଆମର ମଣି ବିମାନରେ ଆସିବେ ଆମର ଭଗବାନଙ୍କର ଯେଉଁ ଅର୍ଚ୍ଚା ବିଗ୍ରହ, ଭଗବାନଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ଏମାନେ ସମସ୍ତେ ଆସିବେ ଏବଂ ସେମାନଙ୍କ ସହିତ ଆସିବେ ଆମର ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ, ଏମାନଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଗଲେ ମଧ୍ୟ ଏ 5 ଜଣ ଯାକ ହେଉଛନ୍ତି ଶିବ। ସେପଟୁ ଆସିବେ ଲୋକନାଥ ଆସିବେ, ଯମେଶ୍ୱର ଆସିବେ, କପାଳମୋଚନ ଆସିବେ ଏବଂ ମାର୍କଣ୍ଡେଶ୍ୱର ଆସିବେ ଏବଂ ନୀଳକଣ୍ଠ ମହାଦେବ ଆସିବେ। ଏଇ ପଞ୍ଚ ମହାଦେବ ମଧ୍ୟ ଆସିବେ। ସେତେବେଳକୁ ସେମାନେ ଟିକେ ଅଟକି ଯିବେ। ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ମନ୍ଦିର କାର୍ଯ୍ୟାଳୟ, ତାର ସମକ୍ଷରେ 3 ଖଣ୍ଡ କାଠ ଥୁଆ ହେଇଥିବ ଏବଂ ପୁରୋହିତ ଆସିବେ, ସେଠି ସେ ହୋମ କରିବେ ଏବଂ ଆମର ଜଗନ୍ନାଥଙ୍କର ଯେଉଁ 3ଟି ମାଳ, ଆଜ୍ଞାମାଳ ଆସିଥିବ, 3ଟି କାଠରେ ଦିଆଯିବ ଏବଂ ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବ। ତା ପୂର୍ବରୁ ଯେଉଁ ବିଶ୍ୱକର୍ମାମାନେ, ମହାରଣାମାନେ ଥିବେ, ସେମାନଙ୍କୁ ଯେଉଁ ଶାଢ଼ୀ ବାନ୍ଧିବାର କାର୍ଯ୍ୟ ମଧ୍ୟ କରାଯିବ। ଏ ସବୁ ଭିତରେ ପଞ୍ଚମହାଦେବ ଜଗନ୍ନାଥ ସ୍ୱାମୀଙ୍କର ଏଇ ରଥାନୁକୂଳର ସାକ୍ଷୀଭୂତ ଅଟନ୍ତି, ସାକ୍ଷୀ ସ୍ୱରୂପ ଟିକେ ଅବସ୍ଥାନ କରନ୍ତି ସେ ସ୍ଥଳରେ ଏବଂ ତାପରେ ସେମାନେ ଆସନ୍ତି ଚନ୍ଦନ ଯାତ୍ରା କରିବା ପାଇଁ।